କମେଣ୍ଟ କହିବି ଦିଦିର ମୋବାଇଲ।
ଆଜି ହେଉଛି 3 ନମ୍ବର ଦିନର ପରୀକ୍ଷା ହେଲା, ଥାର୍ଡ଼ ଏକ୍ଜାମ୍ ଅଛି। ସମସ୍ତେ ପୁରା ରେଡ଼ି। ଲକି, ତୁ ରେଡ଼ି? କ'ଣ ଦେଖାଯାଉଛି? ରେଡ଼ି ଏବେ ଚାଲ। ବାଇ ବାଇ ବାଇ। ତମେ ସାଇଡ଼୍ ହେଇଯାଅ।
ମୁଁ ଏଟା
ଏକ୍ଜାମ୍ ସରିଲା, ହେଲେ ଏତେ ବି ଭଲ ଏକ୍ଜାମ୍ ହେଇନି। ସବୁଠାରୁ ଟେନସନ୍ ଥିଲା ଏଥିପାଇଁ କି କାରଣ ଆଜି ଆମର ସେକେଣ୍ଡ ସେମିଷ୍ଟରରେ ରେଜଲ୍ଟ ବାହାରିଥିଲା। ଏତେ ଟେନସନ୍ ପରେ ଯାହା ହଉ ମୋର ପେପର୍ ସବୁ କ୍ଲିଅର୍ ଅଛି, ବ୍ୟାକ୍ ଲାଗିନି। ଜଣେ ଦୁଇ ଜଣଙ୍କର ବ୍ୟାକ୍ ଲାଗିଛି, ଆଉ ସମସ୍ତଙ୍କର କ୍ଲିଅର୍ ଅଛି। ଆମର ହେଲା ଆଜି କ'ଣ ଥାର୍ଡ଼ ଦିନର ଯେଉଁ ଏକ୍ଜାମ୍ଟା ଥିଲା ସବୁ ସରିଲା। ଆଜି ଆମର ପ୍ରାକ୍ଟିକାଲ୍ ରେକର୍ଡ଼ ନିଆହେବ। ସବୁ ସରିଯାଇଥିଲା, କିନ୍ତୁ ଏଇ ଯେଉଁ ପିକ୍ଚର ସବୁ ଯେଉଁ ପିକ୍ଚର ଗୁଡ଼ା ଲାଗିବ ଆମେ ତାକୁ କରିନଥିଲୁ। ତ ଲାଷ୍ଟ ଆଜି ସେଇଗୁଡ଼ା ଖାଲି ଅଠା ଲଗାଇ ହେଉଛି, ବାସ୍ ଏତିକି କାମ ଅଛି। ଆଉ ଇଏ ଦିଦି କାମେକା ଦିଦିଟା ତାର ଆଜି ଯାଏ ବି ସତ ଗୋଟେ ଆଗରୁ ଦେଖିବାକୁ ଯାଉଛି।
ଭଲ ସେ ମୁହଁ ଦେଖା।
ଏବେ ଯାଏ ବି ତାର ଆହୁରି ଏତକ ଅଛି। ସାର୍ 4ଟା ବେଳକୁ ଖାତା ନେବେ, ବର୍ଷଣ କରିବି ତୋ ଉପରେ ଆଜି। ଆଜି ଫୋର୍ଥ ସେମିଷ୍ଟର ବହି ମିଳିବ, ସମସ୍ତେ ଆଣି ସାରିଲେ ଆମେ
ତୁ ଯେତେବେଳେ ଜାଣେ ସେତେବେଳେ ଇମିଡ଼ିଏଟ୍ ମୋ ପାଖକୁ ମାନେ ସ୍କ୍ରିନସଟ୍ ପଠେଇବା କଥା, କାରଣ କାଲି ଯଦି ମୁଁ ମୋ ସିକ୍ରେଟ୍ ମୁଁ କାହାକୁ କହିବିନି। ଚେୟାରମ୍ୟାନ୍ ସହିତ ଯେତେବେଳେ ଡିସ୍କସନ୍ କରିବି ଯେ ତମେ ସାର୍ ଇଏ ପିଲାଟାର ହ୍ୟାଣ୍ଡରାଇଟିଂ ଏଇଆ, ଆଉ ଟିକେ ମାର୍କ ପଡ଼ିଥାନ୍ତା, କ'ଣ ଟିକେ ହେଉଛି ଆପଣ ଟିକେ ଦେଖନ୍ତୁ, ମାର୍କସିଟ୍ ପଠେଇବନି ମୁଁ କେମିତି କହିବି?
ଏଇ ଯାଅ ବହି ଆଣିବ, ଯାଅ ଯାଉନ। ସାର୍ ଦେଲେ ପରା। ଏଇ ବହି ଆମକୁ ଚାରିଟା ମିଳିଲା ହେଲା, 1, 2, 3, 4। ମୋ ବହିକି ନଚେଇ ଦେବ, ଶୀତ ହେଉଛି। ପଳେଇଗଲା କି ବର?
ନାଇଁ, ଏଇ ମେନ୍ ଗେଟ୍ ହବ, ଏପଟରେ ହବ।
ଆଜି ଆନ୍ଧ୍ରରେ ଆମ ଏପଟେ ଗୋଟେ ବାହାଘର ହେଉଛି ହେଲା, ସବୁ ଖାନଦାନିଆ ଲୋକ। ମୋ ପାଇଁ ରାବଣକୁ ଦେଖିଲେ ଡର ମାରୁଛି।
ଇଏ ଠିକ ବର।
ହଁ, ଏଇ ବର। ସେ କାଲିକି ତାର ରେଡ଼ି ହେଇକି ଯିବ କି କ'ଣ ଆଉ, କି ରାତି କି ଆଉ ଟିକେ ରହିଲା ପରେ ଘଣ୍ଟାଏ ପରେ ଯିଏ ଯିବ କି କ'ଣ। ଇଏ ଡିମା ଖାଲି ଉପରକୁ ଅନଉଛି।
ପଛପଟ ବାହାଘରଟା ବୋଧେ ସେଇ ବାହାଘର ବୋଧେ। ହଁ।
ଏ ଅନା, ଗୋଟେ ପୋଜ ଦେଲ ବା। ଭଲ ଦେଖିବାକୁ ସବୁ ଆଙ୍କର ସବୁ। ସେ ଅନେଇକିରି ପୁରା ଖୁସି ହେଇଯାଉଛନ୍ତି।
ଆମେ ବିନା ତାଙ୍କଠୁ ସୁନ୍ଦର ଦେଖାଯାଉଛୁ।
ଏ ଦିଟା ଶଳା ତାର ଭଇଲୁ ବୋପା, ପୁରା ଘଷି ଘାସି ଧୋଇଲେ ବୋଧେ ଗୋରା କରିଦବ ଆଜି ଆଉ। ଏ ମେହେନ୍ଦି ଛାଡ଼ିଯିବ। କୋଉଠି ବାଜା ବାଜୁଛି ନା ଗାଡ଼ିରେ ବଜୁଛି ନା କ'ଣ?
କାହିଁ ପଳେଇବା? ଆମେ ବିନା ସଙ୍ଗୀତ ସୁନ୍ଦର ଦେଖାଯାଉଛୁ।
ଆମେ ପଇସା ଦେଇ କରଉଛୁ।
ଆମେ 8,000 ସେ ଛୁଆଟା ହାଇ ହାଇ କରୁଛି।
ମୁଁ ତା ହାତ ଲଗେଇଲି, ଯାହା ହେଇଗଲା। ଏ ବର ଗାଡ଼ି ଆମ ସେ ବର ଗାଡ଼ି କି ମାନିବାକୁ ପଡ଼ିବ ନା, 50 ଟଙ୍କାରେ ବି ସଜ ହେଇଛି ନା।
ବାଜାଟା ଗାଡ଼ି ଭିତରେ ଦାନ୍ତ ଦେଖାଉଛି।
ସେ ଲୋକଟା ଅନେଇ ତମେ ଭିଡ଼ିଓ କରୁଛ ବୋଲି।
Hello uncle.
ତାକୁ ଦେଖ।
ଇଏ ଡିମା ଖାଲି କେଇଥର ଅନଉଛି, କ'ଣ ଆମେ ଭିଡ଼ିଓ କରି ତାକୁ ନେଇ ଖାଇଯାଉଛୁ ରେ? ତୁ ତ ଆଜି ବାଘ ସେଠି ଦେଖିବୁ, ଆଡ଼େ କୁଆଡ଼େ ଅନେଇଛୁ?
ଝୁଅ ଘର ସେଇଟା କି?
ହଁ, ପଛପଟ ମୋନା କହୁଥିଲା ପୁରା ସେଇଟା ଝିଅ ଘର। ଏମାନେ ଏଇଠି ଏଇ ରେଡି ହେଇକି ଯିବେ।
ଇଏ କି ପାଣି ଗୋଳେଇକି ଆଣିଲେ? ହଳଦୀ।
ହଳଦୀ ପାଣି।
କଣ ଏଡ଼େ ଗାଢ଼?
କ'ଣ ନାଲିଆ ଦେଖାଯାଉଛି କି ନା ରକ୍ତ ପାଣି ବା?
ରେଡ୍ ଦେଖାଯାଉଛି।
ଅଳଦା ହେଇଥିବ ବୋଧେ। ଏ ସବୁ ପୋଛିଦେଲେ।
ଇଲୋ, ସବୁ ପୋଛିଦେଲା।
ଗୋଡ଼ରେ ଯାହା ଲାଗିଥିଲା ସଫା।
ହଁ ତ, ବଢିଆ।
ଏଠି ବ୍ଲଗ ଚାଲିଛି।
ଆବା।
ଦୌଡୁଛି ଏପଟ ସେପଟ।
ମେଟାଲ ସେପଟେ।
ଇଏ ହ୍ୟାଣ୍ଡସମ୍।
ଗୋଟେ କଣ ହେଇଥିବ ତାଙ୍କର।
ପୁଣି ଇଏ ବି ଆଣିବ ଦେଖିବ, ପାଣି କଖାରୁ ବି ଆଣିବ ଦେଖିବ।
ତାକୁ ଚାଲ।
ତାଙ୍କ ରିଚୁଆଲ୍ସ ଗୋଟେ ଅଛି ବୋଧେ, ଯାହା ଲାଗୁଛି।
ଚାଲ, ପାଠ ପଢିବ ସେଲଫୋନ।
ନା, ମୁଁ ଦେଖିକି ଯିବି।
ଏଇଟା ମଥାରେ ମାଇଲା ଦେଖ।
ମଥାରେ ମାଇଲା।
ଇଏ ବାସ୍ ସେଇ ସାଉଣ୍ଡ।
ସାଉଣ୍ଡ ଖାଲି
ହଁ।
ନଜର ଫଜର ଉତାର ଲାଗି କଣ?
ଇଏ ବୋଧେ ପୁଅର ମା କି କଣ, ସେ ଝିଅର ମା ନା?
ହାତ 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 ବଢାଅନି, ହାତ ବଢାଅନି।
କଣ ଅନଉଛନ୍ତି ଆମେ ଦେଖୁଛୁ ଆଉ କଣ।
ଇଏ ଶଳା, ଇଏ ଶଳା।
ହଁ, ଇଏ ତ ଶଳା, ସେ ଛୋଟ ଶଳା।
ବଡ ଶଳା ବି କିଏ ଅଛି? ଦି ଜଣ ଛୋଟ ବଡ ଶଳା।
ଆଉ କିଛି ନାହିଁ, ଚାଲିଲେ।
ଝିଅ ଠାରୁ ଭାଇ ମାନେ ସାନ।
ଝିଅ ବର କଣ ପଳେଇଗଲା ନା?
ଦେଖିଲ, ଇଏ ଯୋଉ ବୁଢୀ ଗୋଟେ ଶାଢୀ ପିନ୍ଧିକି ଆଇଛି, ମଫସଲିଆ ଶାଢୀ। ଆମ ସେପଟେ ହାଣ୍ଡି ଧରା କନା ବି କରିବେନି। ଏଇ ଯୋଉ ବାଇଗଣୀ ଭଳିଆ ଯୋଉ ପିନ୍ଧିଛି ବା, ଗ୍ରୀନ ବାଇଗଣୀ ଦେଖିଛୁ?
ଇଏ ଆମର ସେପଟେ କୋଉ ବର୍ଷର ଥିଲା?
କୋଉ ଅମଳର ଶାଢୀ ପିନ୍ଧିକି ଆଇଛି।
ଏ ବର ଝିଅ ଲିଫ୍ଟରେ ଯିବ ନା ତଳେ ରହିବ?
କଣ?
ତଳେ ରହିବ।
ନାଇଁ, ସେ ଉପରେ, ହଁ, ତଳେ।
ଏ ଲିଫ୍ଟ ସତେ ଲିଫ୍ଟ ଜଳୁଛି ନା କଣ? ବୋଧେ ଯିବ କି କଣ ଲିଫ୍ଟ?
ତମେ ସେଠିକି ବନେଇବନି, ସେଠିକି ବନେଇବନି।
କୋଉଟା ଉପରେ?